ଏତେ ଦିନ ଘରେ ରହିଲା ପରେ ବି ଆଜି ମୋର ଟୋଟାଲି ଆସିବା ପାଇଁ ଇଚ୍ଛା ନଥିଲା। ରାତି ପାଇଲେ ରଜ, ରଜ ପାଇଁ କିଏ ଆଜି ଘରକୁ ଆସେ? ହେଲା, ଆଜି ମୁଁ ପଳଉଛି। ମୋ ଜେଜେମା ଠିକ ସେ ଚାଲିପାରୁନି, କିନ୍ତୁ ଆଜି ମୁଁ ପଳଉଛି ବୋଲି ତା ମନ ବୁଝୁନି। ସେଥିପାଇଁ ସେ ବାଡ଼ି ଧରି ଧରିକା ଦେଖୁନାହାନ୍ତି, ଛକ ପର୍ଯ୍ୟନ୍ତ ମତେ ଛାଡ଼ିବା ପାଇଁ ଆସିଛି। 3 ଘଣ୍ଟା ବସ୍ରେ ବସି ବସି ଆସି ପହଞ୍ଚିଗଲି କଟକରେ। ତାପରେ ରୁମ୍ ଯାଇକି ଟିକେ ସଜବାଜ ହେଇ ଚାଲିଲି ୱେଲନେସ୍ ସେଣ୍ଟର। ଆଜି ଆମ ସେଣ୍ଟରକୁ ଦି ଜଣ ଛୋଟ ଛୋଟ ଭାଇ ଭଉଣୀ ଆସିଥିଲେ ଆଉ ଏମାନେ ହଉଛନ୍ତି ତାଙ୍କ ମମି ବାପା। ମତେ ସବୁଠାରୁ ବେଶୀ ଖୁସି ଲାଗିଲା କି ଏମାନେ ବି ଆମ ଭିଡିଓ ଦେଖନ୍ତି। ରୁମକୁ ଆସିକି ପୁରୀ ତରକାରୀ ଖାଇ ଦେଇକି ଦିଦିଙ୍କର ମୋ ଚାଲିଲୁ ଟିକେ ଲେଡିସ୍ କର୍ଣ୍ଣର, କାହିଁକି ନା ଦିଦିଙ୍କର ରଜ ପାଇଁ କିଛି ଜିନିଷ ଆଣିବାର ଥିଲା। ମତେ ତ ସେ ସଜବାଜ ବୋଲି କିଛି ଜଣା ନାହିଁ, ମୁଁ ଗୋଟେ କଳା ଟିକିଲି ଖାଲି ଆଣିଲି। ଖାଲି ସେତିକିରେ ସରିଗଲା ବୋଲି ଭାବନ୍ତୁନି, ଦିଦି ପୁଣି ଗଲେ ପାର୍ଲର। ଏସବୁ ଜିନିଷ ପ୍ରତି ମୋର ତ ଦୂର ଦୂରାନ୍ତର ପର୍ଯ୍ୟନ୍ତ କିଛି ବି ସମ୍ପର୍କ ନାହିଁ, ଖାଲି ଯା ବସିକି ଏତେ ଦେଖିବା କଥା। ଆଉ ଆସିଲା ବେଳକୁ ବେଣୁ ଭାଇ ଦେଖା ହେଇଗଲା ଆଉ ମୁଁ ହାତ ପତେଇ ପତେଇକା ଚାଲିଲି ବେଣୁ ଭାଇଙ୍କ ପାଖକୁ ସେଉ ଟିକେ ଖାଇବା ପାଇଁ। ସେଉ ଟିକେ ଖାଇ ଦେଇକି ଆମେ ଚାଲିଲୁ ପରିବା ଦୋକାନ। ପରିବା କିଣା କିଣି କରିକି ଆମେ ଯାଇ ପହଞ୍ଚିଗଲୁ ରୁମରେ। ଆଉ ରୁମରେ ପହଞ୍ଚି ମୁଁ ଖାଇଥିଲି ଟିକେ ଆଲମଣ୍ଡ। ଆଉ ଆଜି ଆମ ଲଞ୍ଚ ଥିଲା ଭାତ, ଡାଲମା, ସନ୍ତୁଳା, କାକୁଡ଼ି ଆଉ କଞ୍ଚା ଲଙ୍କା। ଖାଇ ପିଇ ସାରିକି ସନ୍ଧ୍ୟା ବେଳକୁ ମ୍ୟାଡାମକୁ ନେଇ ଯାଇଥିଲି ଛାଡ଼ିବା ପାଇଁ। ଭାବୁଛି କି ଗୋଟେ କ୍ୱେଶ୍ଚନ ଆନ୍ସର ଉପରେ ଭିଡ଼ିଓ କରିବା ପାଇଁ। ଆପଣମାନେ ଯାହା ମୋତେ ପଚାରିବାର ଅଛି କମେଣ୍ଟରେ ପଚାରି ପାରନ୍ତି। ଟାଟା।